ଓଡ଼ିଶା ଭାଷାକୁ ସରକାରୀ ଭାଷା ଆଇନ 1954କୁ ସଂଶୋଧନ କରିବା ଦାବିରେ ଏକ କଳାପତାକା ପଦଯାତ୍ରା ଗୋପବନ୍ଧୁ ଟାଉନ ହଲଠାରୁ ବାହାରି ସହର ପରିକ୍ରମା କରି ବାଜିଚୌକସ୍ଥିତ ଶହୀଦ ବାଜିରାଉତ ସ୍ମୃତିସ୍ତମ୍ଭ ପର୍ଯ୍ୟନ୍ତ ଯାଇଥିଲା। ଢେଙ୍କାନାଳ ଜିଲ୍ଲା ଭାଷା ଆନ୍ଦୋଳନର ଆବାହକ ପ୍ରିୟବ୍ରତ ଗଡ଼ନାୟକଙ୍କ ନେତୃତ୍ୱରେ ରାଜ୍ୟ ଭାଷା ଆନ୍ଦୋଳନର ଆବାହକ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ବିଚାରଧାରାରେ ଉଦ୍ବୁଦ୍ଧ ହୋଇ ଓଡ଼ିଶା ଭାଷାପ୍ରେମୀ ସହର ପରିକ୍ରମା କରିଥିଲେ। ଉକ୍ତ କଳାପତାକା ପଦଯାତ୍ରାରେ ବରିଷ୍ଠ ଆଇନଜୀବୀ ଦୀପ୍ତିଶ ପଟ୍ଟନାୟକ, ପ୍ରକାଶ ରାଉତ, ବୈକୁଣ୍ଠନାଥ ଦ୍ୱିବେଦୀ, ବିକାଶ ନାୟକ, ବିଶ୍ୱନାଥ ବରାଳ, ନିମେଇ ଚରଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହିପରି ସପ୍ତାହବ୍ୟାପୀ କଳାପତାକା ପଦଯାତ୍ରା ଢେଙ୍କାନାଳ ଜିଲ୍ଲାରେ ଜାରି ରହିବ ବୋଲି ରାଜ୍ୟ ଆବାହକ ପ୍ରକାଶ କରିଛନ୍ତି।
ଆଜି ଦେଖୁଛୁ ଆମେ ଆମ ଓଡ଼ିଶାରେ ଆମ ମାତୃଭାଷାକୁ ଆଜି ହତାଦର କରୁଛନ୍ତି। ଯେଉଁମାନେ ପ୍ରଶାସନିକ ହୁଅନ୍ତୁ, ଯେଉଁମାନେ ରାଜନୈତିକ ହୁଅନ୍ତୁ, ସେମାନେ ଓଡ଼ିଆ ଭାଷା ପ୍ରତି କୌଣସି ତାଙ୍କର ନିଜସ୍ୱ ବୋଲି କିଛି ରଖୁନାହାନ୍ତି। ସେଥିପାଇଁ ଆଜି ଆମେ ନିଜକୁ ମାତୃଭାଷାରେ କହିଲେ ଆମକୁ ନିଜକୁ ଘୃଣା ଲାଗୁଛି ବୋଲି ଯେଉଁମାନେ ଆଜି କହୁଛନ୍ତି, ସେମାନଙ୍କୁ ମାତୃଭାଷା କିଭଳି ଭାବେ କେତେ ସରସ ସୁନ୍ଦର ହେବ, ଯଦି ସରସ ସୁନ୍ଦର ହେବ, ସବୁ ଜାଗାରେ ଆମେ ଲିପିବଦ୍ଧ କରିବା, ସବୁ ଜାଗାରେ ଆମେ ଆବେଦନ କରିପାରିବା। ତେବେ ମାତୃଭାଷା ସମସ୍ତଙ୍କ ପାଇଁ, ସମସ୍ତେ ବୁଝନ୍ତୁ, ସମସ୍ତେ ଲେଖନ୍ତୁ ଏବଂ ମାତୃଭାଷା ହେବା ଦ୍ୱାରା କ'ଣ ହେବ ନା ଆମେ ସମସ୍ତେ ସଠିକ୍ ଭାବେ ମାନେ ଯେକୌଣସି ଆଇନ ବିଷୟରେ ପଢ଼ିପାରିବା, ଜାଣିପାରିବା, ଦେଖିପାରିବା। ସେଥିପାଇଁ ହତାଦର ହେବା ଏବଂ ଦଲାଲଙ୍କ କବଳରେ ନ ପଡ଼ିବା ଏବଂ ଯେଉଁ ସରକାର ଅଛନ୍ତି ସେ ସରକାରଙ୍କୁ ମଧ୍ୟ ଆମେ ଅବଗତ କରୁଛୁ, ସୂଚନା ଦେଉଛୁ, ସେ ଭାଷା ଆମ ମାତୃଭାଷା, ଆମ ମାଆର ଭାଷା। ତେଣୁକରି ଏ ଭାଷାକୁ ଯେତେ ଶୀଘ୍ର ସରକାରୀ ସ୍ତରରେ କାର୍ଯ୍ୟକାରୀ କରନ୍ତୁ ଏବଂ ଆମ ଭାଷା ସରସ, ସୁନ୍ଦର, ଉଜ୍ଜଳ ହେଉ, ଏହା ହିଁ ଆମର ଆପଣଙ୍କ ଗଣମାଧ୍ୟମରେ ବାର୍ତ୍ତା ରଖୁଛୁ।
ଏ ସମସ୍ତ ଭାଷା ହେବ ଓଡ଼ିଆ ଭାଷା। ଏଥିପାଇଁ ଏ ଆନ୍ଦୋଳନ ଚାଲିଛି। ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା ଆମେ କରୁଛୁ ଏବଂ ମୁଁ ଆଜି ଯେଉଁମାନେ ଏ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି, ସେମାନେ ଏକ ନୂଆ ଇତିହାସ ଆଜି ତିଆରି କଲେ। ମୁଁ ସେ ସମସ୍ତଙ୍କୁ ପ୍ରାଣର ପରିପୂର୍ଣ୍ଣ ଆନନ୍ଦ ସହ ସେମାନଙ୍କୁ ଅଭିନନ୍ଦନ ଜଣାଉଛି।
ଆମର ଓଡ଼ିଶାର ଜଣେ ପ୍ରତିଷ୍ଠିତ ଓଡ଼ିଆ ଭାଷା ପାଇଁ ଲଢ଼େଇ କରୁଥିବା ସଂଗ୍ରାମୀ ନେତା ସୁଭାଷ ପଟ୍ଟନାୟକ ବହୁତ କିଛି କହିଯାଇଛନ୍ତି। ମୁଁ କେବଳ ସଂକ୍ଷେପରେ ଏତିକି କହିବି, ଆପଣ ୱେଷ୍ଟବେଙ୍ଗଲ ଯାଆନ୍ତୁ, ବିହାର ଯାଆନ୍ତୁ, ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ତେଲେଙ୍ଗାନା, ତାମିଲନାଡ଼ୁ, ମହାରାଷ୍ଟ୍ର, ଭାରତବର୍ଷର ସବୁ ରାଜ୍ୟକୁ ଯାଆନ୍ତୁ, ତାଙ୍କ ଭାଷାରେ ତାଙ୍କର ସବୁ ସେଠି ଚାଲିଛି, ଇଂରାଜୀ ଭାଷା ନାହିଁ। ମହାରାଷ୍ଟ୍ର ଭଳିଆ ଜାଗାରେ ବି ମଧ୍ୟ ଏତଲାଟେ ଲେଖିଲେ ତାଙ୍କ ଭାଷାରେ ଲେଖୁଛନ୍ତି ଏବଂ ଆମେ ତାକୁ ଅନୁବାଦ କରୁଛୁ ଏଠି ଓଡ଼ିଶାରେ ତାକୁ।
ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।